Hi baby.
Hi.
Hi sir, welcome, welcome, welcome. Hi baby. ଆସ ଆ।
ଦେଇଦେବି?
ହୁଁ, ଦେଇଦେ। କ'ଣ ଆଣିଛୁ?
ନିଅ।
କ'ଣ ଆଣିଛୁ?
ଆଣିଛି ପରା ଏଟା।
କେ ଇଏ ବ୍ରେଡ୍।
ଏଟା ଗୋଟେ ମୁଡ଼କି ଅଛି, ଏଟା ଗୋଟେ କେକ୍ ଅଛି।
ଇଏ ହଉଛି ଗୋଟେ ସାଙ୍ଗ, ସେ ଘରେ ବେକେରୀ ତିଆରି କରେ, ବୁଝିଲେ ନା? ବେକେରୀ ତିଆରି କରେ। ଆଉ ଯଦି ଆପଣଙ୍କର ଦରକାର,
ହ୍ୟାଣ୍ଡମେଡ୍ ସୁଇଟ୍ ବି ଅଛି।
ଯଦି ଆପଣଙ୍କର ଦରକାର, ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ତା ନମ୍ବର ଦେଇଦେବି, ତାକୁ କଣ୍ଟାକ୍ଟ କରିବେ।
ଗୋଟେ ଆଚାର ବ୍ରହ୍ମପୁର ସାଇଡରୁ ଆଣିଥିଲି ଯେ ସେଇ ଆଚାର ଟିକେ ଟିକେ
ଅଛି। ଆଉ ତୁ କ'ଣ ଆଣିଲୁ? ତୁ ଫ୍ରୁଟ୍ସ, ମୁଁ ତ ଫ୍ରୁଟ୍ସ ଖାଇବା ଲୋକ।
ଆଇସ୍କ୍ରିମ୍।
ଇଏ ଗୋଟେ ସାଙ୍ଗଟେ ମୋର, ଆଉ ଏଇ ଦି ଜଣ ଯାକ ଛୁଆ ବେଳର ସାଙ୍ଗ। ଗାଇଡ୍ସ ଦେଖନ୍ତୁ, ଆଜି ଆସିଛନ୍ତି, ମୁଁ ତାଙ୍କୁ ଡାକିଛି। ଆଉ ମୁଁ ତାଙ୍କ ଡିମାଣ୍ଡ ଥିଲା ମଟନ୍ ଖାଇବା ପାଇଁ, ଜଷ୍ଟ ଭାତ ମଟନ୍ କରିଛି, ଆଉ ବେଶୀ କିଛି କରିନି।
କଣ କଣ ବନେଇଛୁ ଉଷା?
ଆଜି ଦେଖେ, ଉଷୁନା ଭାତ ବନେଇଛି। ହଁ, ଏଇଟା ବନେଇଛି ମଟନ୍।
ଆଳୁ ବି ପଡିଛି, ମଟନ।
କହନ୍ତୁ। ତାପରେ ଏଇଟା ତୋର ଫେଭରାଇଟ୍, ଦେଖେ, ଏଇଟା କାଙ୍କଡ଼ ଭଜା।
ବେଷ୍ଟ।
ଆଉ ଏଇଟା ହଉଛି ଦେଖ, ଦହି ବୁନ୍ଦି। ତୁ ଭଲ ପାଉ ନା ଦୀପ୍ତି? ଭଲ ପାଉ, ସେଟା ବନେଇଛି ଦେଖେ। ହଁ, ଏଠି ସାଲାଡ ବନେଇଛି। ଆଉ ତୁ ତ ମଟନ ବହୁତ ଭଲ ପାଉ ନା ଦୀପ୍ତି?
ମଟନ ଭାତ।
ବହୁତ ବଢିଆ ଲାଗେ ମଟନ ଭାତ ସାଙ୍ଗରେ। ମୁଁ ତ ସେଥିପାଇଁ ତତେ ମନା କରିଥିଲି ବେଶୀ କିଛି।
ମୁଁ କିଛି ଆଜି ବିଶ୍ୱାସ କରିବେନି ଗାଇଡ୍, ସେମାନଙ୍କ ଲାଗି ମୁଁ ଆଜି କିଛି ବି କରିନି, ଖାଲି ଭାତ ମଟନ ବେଶୀ କରିଛି। ଏ ଦିଟା ଯାକ ଖାଲି ଭାତ ମଟନ ବାୟା ଲୋକ।
ଉଷୁନା ଭାତକୁ ମଟନ ଝୋଳ।
ମୁଁ ଆଙ୍କ ପାଇଁ ଆଉ କିଛି ଆଜି କରିନି, ଖାଲି ଭାତ ମଟନ ସାଲାଡ, ମାନେ ପାମ୍ପଡ଼। ପାମ୍ପଡ଼ଟା ଆଣିନି, ପାମ୍ପଡ଼ଟା ନେଇଆ ଯା, ପାମ୍ପଡ଼ଟା ବି ଆଣିନି, ପାମ୍ପଡ଼ଟା ନେଇଆ।
ମଟନ ସାଙ୍ଗରେ ଆଉ କିଛି ଖାଇବାକୁ ଭଲ ଲାଗେନି।
ହଁ ବା।
ଟେଣ୍ଟେଣେ।
ପାମ୍ପଡ଼ ଆଣିଲୁ?
ପାମ୍ପଡ଼।
ଖାଇବ, ଖାଇ ପକା ଆଗ। ନା, ଖାନା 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 ଖାନା, କାହିଁ କହିଲେ ତ ଭାତ ଖାଇବାକୁ ତତେ ଇଚ୍ଛା ହବନି ପାମ୍ପଡ଼ଟା ଖାଇଲେ। ହଉ, ବୁଝୁ ନା?
ହଁ, ଭାତ।
କେନ୍ତା ତୁଇ ତୋର ସମ୍ବଲପୁରୀରେ କହରେ, ଆମେ ନାଇଁ ଜାନବାର, ଟିକେ ତୁଇ କହ ଟିକେ।
ଭାତ ବାଢୁଛେ, ଭାତ ଖାଇମା, ଭାତ ମଟନ, ଉଷୁନା ଭାତ। ଆଉ
କାଙ୍କଡ଼ ଭଜା ବାଢୁଛେ।
ହଁ, ତମେ ତମର ନିଜେ ନିଜେ ବାଢିକିରି ସବୁ ଖାଅ। ଆଉ
ଆଉ କାଣା କର୍ମା କହ, ସାଙ୍ଗଟା ଏତେ ପରିଶ୍ରମ କରିକିରି ଖାଇବା ଲାଗି କରିଛି।
ଦହି ବୁନ୍ଦି ବାଢର ଲାଗି ଟିକେ ଗିନା।
ଗିନା ଆନୁଛି, ଆନୁଛି, ଆନୁଛି। ତୁମର ଲାଗି ଟିକେ ସମ୍ବଲପୁରୀରେ କଥା ହେଇଯାଉଛି, ମତେ ତ ଏତେ ଭଲ ଆଉ ନାଇଁ ଆସିବାର ଆଗ ଭଳିଆ, ଆଉ ତଥାପି ଚେଷ୍ଟା କରୁଛି ତୁମ ସାଙ୍ଗେ କଥା ହେବାର ଲାଗି। ଆଉ ବଢ଼ା ବଢ଼ି କରି ଖାଅ।
ବଡ ଆଳୁ, ମଟନର ବଡ ଆଳୁ ଯେନ୍ ଅଛି, ମୁଁ ଫାଷ୍ଟ ନଉଛେ, ହେଲା।
ହଁ, ନେ, ଯାହା ନବା କଥା ନେ।
ବଢିଆ ଲାଗୁଛି।
ଆରେ, କେମିତି କଣ ହେଇଛି କୁହ ଦି ଜଣ ଯାକ।
ହେଇଛି। ଭାତ ମଟନ ଟା ଏମିତି ହାତରେ ଖାଇବାକୁ ଭାରି ବଢିଆ ଲାଗେ, ତେଣୁ ମୁଁ ଚାମଚରେ ନ ଖାଇ ହାତରେ ଖାଉଛି।
ଏଇ, ତତେ କଣ ଲାଗୁଛି କହ।
ମସ୍ତ ହେଇଛି।
ଓହୋ।
ବଢିଆ।
ବହୁତ ବଢିଆ।
କି ଟେଷ୍ଟି।
ମଟନ।
ଆଉ ହଉ, ଯାହା ହେଲେ ମୁଁ କରିବାଟା ସାର୍ଥକ ହେଇଗଲା।
ହଁ।
ହଁ, କରିବାଟା ପୁରା ସାର୍ଥକ ହେଇଗଲା। ତମମାନଙ୍କୁ ପସନ୍ଦ ହେଲା ବୋଲେ ବହୁତ ଭଲ। ଆଉ ଖାଅ ଆରାମସେ, ଆଉ ସବୁ ରଖିଛି, ସବୁ ଖାଇବ ଯିବ ହେଲା।
ଆମେ ଆଉ ରାତିରେ ଖାଇବୁନି ଆଜି।
ଖାଇବ ତ ଖାଇସାର, କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଦେଲେ ସବୁ ହଜମ ହବ, ଆଉ କ'ଣ କିଛି ଅସୁବିଧା ନାହିଁ। ଖାଅ ଆରାମସେ।
ବଢିଆ ଲାଗୁଛି।
ଭଲ ଲାଗୁଛି।
ବହୁତ ଟେଷ୍ଟି ହେଇଛି ମଟନ, ବହୁତ ବଢିଆ ହେଇଛି।
ଅବଶ୍ୟ ମୋ ଇଏ ତ ମୋ ଭାଇନାଙ୍କର ସବୁ ଇଏ, ସେ ମଟନଟା ଆଣିଥିଲେ ବାଛିକିରି, ସେଥିଲାଗି ତମମାନଙ୍କୁ ଭଲ ଲାଗିଲା। ମୁଁ କରିଛି ସିନା, ମଟନଟା ସିଏ ଆଣିଛନ୍ତି ବାଛିକିରି, ଆଉ ସେଥିଲାଗି।
ସେଇଥିଲାଗି ଭାଇନାଙ୍କୁ ବି ମାନିବାକୁ ପଡିବ।
ହଉ, thank you, thank you guides.
ଲାଷ୍ଟରେ ମୋ ସାଙ୍ଗ ଡେଜର୍ଟ ବନେଇଛି, ବହୁତ ସୁନ୍ଦର।
ଟିକେ ଦବା, କେମିତି ଲାଗୁଛି?
କଣ ଲାଗୁଛି?
ବହୁତ ବଢିଆ।
ହଁ।
ବହୁତ ବଢିଆ ହେଇଛି।
ଏଇଟା ବି ମୁଁ ସେୟାର କରିବି, ମଖାନାର ଗୋଟେ କରିଥିଲି, ଛେନାର, ଏଇଟା ବି ମୁଁ ସେୟାର କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଏମାନଙ୍କ ପାଇଁ ବନେଇ ଦେଇଛି, ଖାଉଛନ୍ତି, କହୁଛନ୍ତି ତ ଭଲ ଲାଗୁଛି। ତାପରେ ଏବେ ଘରକୁ ଏମାନେ ଯିବେ।
ବି ପଡିଛି ଏଥିରେ।
ଆଉ ଏବେ ଖାଇକି ଏମାନେ ଜଷ୍ଟ ଘରକୁ ବାହାରିବେ, ବର୍ଷା ଆସିଲାଣି। ହଉ ଗାଇଡ୍ସ, ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା। ବାଏ ବାଏ, ବାଏ ବାଏ। ଯାଉଛ, ଯାଉଛ?
ବାଏ ଉଷା।
ହଁ।
ଆସୁଛୁ, thank you.
ହଉ।
ବଢିଆ।
ଆସିଲା।